ଫ୍ରେଣ୍ଡସ୍, ନୈନିତାଲ ବ୍ୟାଙ୍କ ତରଫରୁ ନ୍ୟୁ ଜବ୍ ଭ୍ୟାକେନ୍ସିଟି ରିଲିଜ୍ ହେଇଛି। ତ ଏହି ଭିଡ଼ିଓରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଜବ୍ ବିଷୟରେ ସବୁକିଛି ବତେଇବି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ସବୁ ସର୍ବପ୍ରଥମେ ଆପଣ ଜବ୍ ଅପଡ଼େଟ୍ ପାଇପାରିବେ। ଠିକ୍ ଅଛି। ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି ଯଦି ଲାଇକ୍ କରିଦିଅନ୍ତୁ ଏବଂ ଯଦି ମନରେ କିଛି ଡାଉଟ୍ ରହିବ, ନିହାତି କମେଣ୍ଟ ବକ୍ସ ୟୁଜ୍ କରିବେ। ଯଦି ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଦେଖନ୍ତୁ, ଏଠି ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦିଆହେଇଛି। ଏଠି ଇଜିଲି ଆପଣ କ୍ଲିକ୍ କରିକି ଆପଣ ଜଏନ୍ ହେଇପାରିବେ। ଠିକ୍ ଅଛି। PDF ଫାଇଲ୍ଟି ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଇଜିଲି ମିଳିଯିବ, ଯେକୌଣସି ଜବ୍ର ହଉ। ଠିକ୍ ଅଛି। ତ ଦେଖନ୍ତୁ, ଜବ୍ ବିଷୟରେ କଥା ହେବା। ନୈନିତାଲ ବ୍ୟାଙ୍କ ନ୍ୟୁ ଜବ୍ ଭ୍ୟାକେନ୍ସି 2022 ପାଇଁ ରିଲିଜ୍ ହେଇଛି। କ'ଣ କ'ଣ, କେତେ କ'ଣ ଭ୍ୟାକେନ୍ସି ରହିଛି ଦେଖିପାରୁଥିବେ। ଆପଣଙ୍କୁ ଅର୍ଗାନାଇଜେସନ୍ ନେମ୍ ଦିଆହେଇଛି ନୈନିତାଲ ବ୍ୟାଙ୍କ। ଟୋଟାଲ୍ ପୋଷ୍ଟ ରହିଛି 100 ଗୋଟି। ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ରହିଛି। କ'ଣ କ'ଣ ପୋଷ୍ଟ ଭ୍ୟାକେନ୍ସି ରହିଛି, ପୋଷ୍ଟ ନେମ୍ରେ ଦେଖିପାରୁଥିବେ ଆପଣଙ୍କର ମ୍ୟାନେଜମେଣ୍ଟ ଟ୍ରେନିଂ 50 ଗୋଟି ଏବଂ କ୍ଲର୍କ ପାଇଁ ରହିଛି 50 ଗୋଟି। ଠିକ୍ ଅଛି। ତ କେଉଁମାନେ ଏହାକୁ ଆବେଦନ କରିପାରିବେ? ଦେଖନ୍ତୁ, କେଉଁମାନେ ଏହାକୁ ଆବେଦନ କରିପାରିବେ, ହୁ can apply ଦେଇଛି। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏହାକୁ ଆବେଦନ କରିପାରିବେ। ଓଡ଼ିଶାରୁ ବିଲଙ୍ଗସ୍ କରିଥିଲେ ଆପଣ ଏଲିଜିବୁଲ୍ ଅଛନ୍ତି, ଆବେଦନ କରିପାରିବେ। ଆପ୍ଲାଏ ମୋଡ଼ କେମିତି ଆବେଦନ କରିବେ? ଦେଖନ୍ତୁ, ଅନଲାଇନ୍ରେ ଏହାକୁ ଆବେଦନ କରିବାକୁ ପଡ଼ିବ। ଯଦି ୟାର PDF ଫାଇଲ୍ଟି ଆପଣ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ନହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଠୁ ଇଜିଲି ଡାଉନଲୋଡ଼ କରିପାରିବେ। ନହେଲେ ଭିଡ଼ିଓର ଲାଷ୍ଟରେ ଆପଣଙ୍କୁ ଜାଣିପାରିବେ ଯେ କେଉଁଠୁ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି। ଆପ୍ଲିକେସନ୍ ଫି ଦେଖନ୍ତୁ, ଆପ୍ଲିକେସନ୍ ଫି ରହିଛି ଆପଣଙ୍କର 1500 ଟଙ୍କା। ତାପରେ ଦେଖନ୍ତୁ, ଏଜ୍ ଲିମିଟ୍ ରହିଛି କ'ଣ କେତେ। ମିନିମମ୍ ରହିଛି ଆପଣଙ୍କର 21 ବର୍ଷ, ମ୍ୟାକ୍ସିମମ୍ ରହିଛି ଆପଣଙ୍କର 30 ବର୍ଷ। ଠିକ୍ ଅଛି। ଫର୍ ଏଜ୍ ରିଲାକ୍ସେସନ୍ ପାଇଁ ଆପଣ PDF ଫାଇଲ୍ଟିକୁ ଡାଉନଲୋଡ଼ କରିପାରିବେ। ସାଲାରୀ ରହିଛି ଆପଣଙ୍କର 17,900ରୁ 30,000 ରହିଛି ଆପଣଙ୍କର। ସିଲେକ୍ସନ୍ ପ୍ରୋସେସଟି ରହିଛି ଦେଖନ୍ତୁ, ରିଟିନ୍ ଟେଷ୍ଟ ଏବଂ ଇଣ୍ଟରଭ୍ୟୁ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ଟି ରହିଛି। ତାପରେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି କଥା ହେବା, ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଇଛି ଆପଣଙ୍କର ଗ୍ରାଜୁଏସନ୍ ୱିଥ୍ 50% ମାର୍କ। ଆପଣଙ୍କର ଯେକୌଣସି ଆର୍ଟ୍ସ, ସାଇନ୍ସ, କମର୍ସ ଯେକୌଣସିରେ ଆପଣ ପାସ୍ କରିଥିବେ କାହିଁକି, 50% ମାର୍କସ୍ ଆପଣଙ୍କର ଥିବା ନିହାତି ଦରକାର। ଠିକ୍ ଅଛି। ତାପରେ ଇମ୍ପୋର୍ଟାଣ୍ଟ ଡେଟ୍ରେ ଦେଖନ୍ତୁ, ଦେଇଛି ଆପ୍ଲିକେସନ୍ ଲାଷ୍ଟ ଡେଟ୍ 25 ଫେବୃଆରୀ। ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ 25 ତାରିଖ ପୂର୍ବରୁ, 25 ଫେବୃଆରୀ ପୂର୍ବରୁ ନିହାତି ଆବେଦନ କରିବେ। ଠିକ୍ ଅଛି। Kindly download and read the notification before apply. ସବୁ ଭିଡ଼ିଓରେ ମୁଁ ମେନସନ୍ କରେ। ଆବେଦନ କରିବା ପୂର୍ବରୁ ନିଜେ ଡାଉନଲୋଡ଼ କରନ୍ତୁ PDF ଫାଇଲ୍ଟିକୁ। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇକି ନିଜେ ଡାଉନଲୋଡ଼ କରନ୍ତୁ। ତାପରେ ନିଜେ ପଢ଼ନ୍ତୁ କ'ଣ କ'ଣ ମାଗିଛି। ନିଜେ ପଢ଼ିଲେ ହିଁ ସବୁକିଛି ଜାଣିପାରିବେ। ତାପରେ ଆବେଦନ କରନ୍ତୁ। ଠିକ୍ ଅଛି। ତାପରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଲିଙ୍କରେ ଦେଖନ୍ତୁ, ଅନଲାଇନ୍ ଆପ୍ଲାଏର କ୍ଲିକ୍ ହେୟାରରେ କ୍ଲିକ୍ କରିକି ଆବେଦନ କରିପାରିବେ। ଅଫିସିଆଲ ନୋଟିଫିକେସନ୍ PDFକୁ ଡାଉନଲୋଡ଼ କରିବାକୁ ଚାହୁଁଥିଲେ ଡାଉନଲୋଡ଼ରେ କ୍ଲିକ୍ କରିକି ଇଜିଲି ଡାଉନଲୋଡ଼ କରିପାରିବେ। ତ ଏଇ ଥିଲା ଆଜିର ଜବ୍ ଅପଡ଼େଟ୍। ତ ଭିଡ଼ିଓଟି କେମିତି ଲାଗିଥିବ, ନିହାତି କମେଣ୍ଟ କରିକି ବତେଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଯାହାଫଳରେ ଏମିତି ନୂଆ ନୂଆ ଅପଡ଼େଟ୍ ଆପଣଙ୍କୁ ଜବ୍ ରିଗାର୍ଡ଼ିଂ ମିଳିପାରିବ। ଠିକ୍ ଅଛି। ତ ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ, ପୁଣି କିଛି ଜବ୍ ଅପଡ଼େଟ୍ ନେଇକି ଆସିବା ଆପଣମାନଙ୍କ ପାଇଁ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।